ଦୀନବନ୍ଧୁ ବାବୁ ଜଣେ ସିନିୟର ଅଫିସର। ତାଙ୍କ ଅଫିସରେ ପିଅନ ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ତାଙ୍କର ସମସ୍ତ ଅତି ନିଜର, ଅତି ଆପଣାର, ଅତି ପ୍ରିୟ ମଧ୍ୟ। ବଡ଼ବାବୁଙ୍କର ଅବସର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ସମସ୍ତଙ୍କ ପାଇଁ ସେ ଦୀନବନ୍ଧୁ ବାବୁ ବା ବଡ଼ ବାବୁ, କିନ୍ତୁ ମୋ ପାଇଁ ସେ ଦୀନବନ୍ଧୁ ଭାଇ।
ଆପଣଙ୍କ ଦ୍ୱାରା ମୁଁ ଚାକିରି ପାଇଛି ସାର୍। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏଇ ଅଫିସରେ ଆପଣଙ୍କ ଭଳି ଅଫିସର ହେଇ ଅବସର ନିଏ।
ସମସ୍ତ ଅଫିସର ମାନେ ବଡ଼ବାବୁଙ୍କ ବିଷୟରେ ପଦେ ପଦେ କହିସାରିଲେଣି। ମୋ ଭଳିଆ ପିଅନ ଆଉ ଗୋଟେ କ'ଣ କହିବ? କାଲିଠୁ ବଡ଼ବାବୁ ଅଫିସକି ଆସିବେନି, କହିବେନି ମନୁଆ ପାଣି ଗ୍ଲାସ ଦେ। ସତରେ ଭାରି ଦୁଃଖ ଲାଗୁଛି।
ଆମେ ସମସ୍ତେ ବର୍ତ୍ତମାନ ଆମ ବଡ଼ବାବୁଙ୍କୁ ସମ୍ବର୍ଦ୍ଧନା କରିବା।
ଯଦି ଅଜାଣତରେ ମୁଁ କାହା ମନରେ କଷ୍ଟ ଦେଲା ଭଳି କଥା କହିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଯିବା ଆସିବା ତ ଦୁନିଆର ରୀତି। ପୁରୁଣା ଯିବେ, ନୂଆ ଆସିବେ, କିନ୍ତୁ ଯେତେବେଳେ ସମ୍ପର୍କର ସୂତାଖିଅ ଛିଣ୍ଡିଯାଏ ନା, ସେତେବେଳେ ଏମାନଙ୍କୁ ବହୁତ କଷ୍ଟ ଲାଗେ। ଆଉ ବିଶେଷ କିଛି ମୁଁ କହିପାରୁନି, ଆପଣମାନେ ମୋତେ କ୍ଷମା କରିଦେବେ।
ଅପା ନମସ୍କାର। ଆଉ କ'ଣ ଖବର?
ନାଇଁ ଲୋ, କ'ଣ ଆଉ ଖବର? ଜାଣିଛୁ, ଆଜି ଆମର ଇଏ ରିଟାୟାର୍ଡ କରିଗଲେ ବା।
ଓହୋ।
ସେଇ ସକାଶେ ଠାକୁରଙ୍କ ପାଖକୁ ଆସିଥିଲି।
ଆଚ୍ଛା।
ତାଙ୍କୁ ଟିକେ ଜଣେଇବା ପାଇଁ ଯେ ଆମର ବାକି ଜୀବନ ତିକ କେମିତି ଭଗବାନ ଭଲରେ ଭଲରେ କଟେଇ ଦିଅନ୍ତୁ। ଆଉ ତୋ ଖବର କ'ଣ?
ହ୍ୟାଲୋ।
ହଁ, କ'ଣ ହେଲା?
ବାବାରେ, ମୁଁ ଆଜି ରିଟାୟାର୍ଡ କଲି।
ସେଇଠୁ କ'ଣ ହେଇଗଲା? 60 ବର୍ଷ ହେଇଯାଇଛି, ସମସ୍ତେ ରିଟାୟାର୍ଡ କରୁଛନ୍ତି, ଆଉ ତମେ ରିଟାୟାର୍ଡ କଲ, ଏଥିରେ ଅଧିକଟା କ'ଣ ହେଇଗଲା?
ନାଇଁ, ଆଜି କାହିଁ ମତେ କେମିତି ଟିକେ ଏକା ଏକା ଲାଗିଲା, ସେଇଥିପାଇଁ ତୁମ ପାଖକୁ ଟିକେ ଫୋନ ଲଗେଇଦେଲି।
ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜାଣିଛ?
4ଟା।
4ଟା? ତମର ଯୋଉଟା 4ଟା, ଏଠି ରାତି ଅଧ ହେଲାଣି। ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବନି? ରଖ ଫୋନ।
ବଡ଼ା ବୁଚା। ଆଜି ରିଟାୟାର ପରେ ଏ ଜଗା ଚା ଦୋକାନୀ କଥା ମନେ ପଡ଼ିବ ତ ଆଜ୍ଞା?
ଆରେ ବାବା, ନୀତିଦିନିଆ ଅଭ୍ୟାସଟା କ'ଣ ଭୁଲି ହୁଏ?
ସତ କଥା ବଡ଼ ବାବୁ।
ଭୁଲି ହବନି ରେ ବାବା, ଭୁଲି ହବନି। କାହିଁକି ଜାଣିଛୁ? ତୋର ଏଇ ଚାଠୁ ତୋର ଏଇ କଥା ପଦକ ନା ବହୁତ।
ମୋ କଥା ଛାଡ଼ନ୍ତୁ, ଆପଣଙ୍କ କଥା କ'ଣ କୁହନ୍ତୁ ଆଜ୍ଞା।
ଆଜିକାଲିକା ପିଲାଙ୍କୁ ଦେଖୁନ, ବାତେରା ଛତରା ହେଇ ବୁଲୁଛନ୍ତି, ରାଜନୀତି କରୁଛନ୍ତି, ନହେଲେ ଖଟି କରୁଛନ୍ତି।
ହଁ ଲୋ, ତୁ ଠିକ କହିଛୁ। ମୁଁ ପୁରା ସେଇଥିପାଇଁ ମୋ ପୁଅକୁ ଏଠି ନ ରଖିକି ବିଦେଶ ପଠେଇଛି। ତୁ ଦେଖିବୁ, ମୋ ପୁଅ ଗୋଟିଏରେ ଗୋଟିଏ, ମୁଁ ତା ପାଇଁ ଗର୍ବ ଅନୁଭବ କରେ।
ସତରେ ଲୋ ଅପା, ତମ ଏଭଳି ପୁଅ ପାଇଁ ଭାରି ଭାଗ୍ୟବତୀ।
ଭାଗ୍ୟରେ ଯାହା ଲେଖା ଅଛି ତାହା ଭୋଗିବାକୁ ପଡ଼ିବ।
ବଡ଼ ବାବୁ, ଆପଣ ତ ରିଟାୟାର ହେଇଗଲେ, ପଇସା ଥୋଡ଼ା ପାଇଥିବେ। ପୁଅ ତ ବାହାରେ ଅଛି, ଯାଆନ୍ତୁ ପୁଅ ପାଖରେ ଆରାମସେ ରହିବେ।
ହୁଁ, ସେଇଆ କରିବା। ଜଗା, ସନ୍ଧ୍ୟା ହେଲାଣି, ମୁଁ ଏଥର ଆସୁଛି।
ଆଜ୍ଞା।
ଆରେ, ତମେ ଏମିତି ଉଦାସ ହେଇକି ବସିଛ, କଣ ଭାବୁଛ ବା?
ଭାବୁଛି ରୁଟିନ ବନ୍ଧା ଜୀବନର କଥା। ଜଣେ ସାଧାରଣ କିରାଣୀ ଭାବରେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ଘଟଣାର କଥା।
ହଉ ହଉ, ହେଲା, ସେ କଥା ସବୁ ଛାଡ଼। ତମେ ଆଉ ଏବେ ସେ ବଡ଼ ବାବୁ ହେଇକି ନାହଁ, ତମେ ହଉଛ କେବଳ ଦୀନବନ୍ଧୁ ବାବୁ, ମାନେ ମୋ ସ୍ୱାମୀ, ବୁଝିଲ? ଏବେ କେବଳ ଆମେ ଆମ କଥା ଆଉ ଆମ ସଂସାର କଥା ଭାବିବା।
ଠିକ କଥା କହିଛ। ଏଡ଼ିକଟେ ହେଇଥିଲା, ତାର ସବୁ ଅଳି ଅର୍ଦ୍ଦଳି ସହି ତାକୁ ବଡ଼ କରିଛ। ଆରେ ବାପ ହିସାବରେ ମୁଁ ସିନା ଖାଲି ଟଙ୍କା ଦେଇଛି, କିନ୍ତୁ ତାର ସବୁ ଦାୟିତ୍ୱ ତମେ ହିଁ ନେଇଛ। ଗୋଟେ ଛୋଟ ଛୁଆକୁ ପାଳି ପୋଷି ମଣିଷ କରିବା କେତେ ଯେ କଷ୍ଟ, ସେ କଥା କେବଳ ମା ହିଁ ଜାଣେ।
ହୁଁ, କଣ ହେଇଛି କି ତମର ଆଜି? କଣ ଖାଲି ମତେ ପୁରା ପ୍ରଶଂସାରେ ପୋତି ପକଉଛ? 12 ଓଷା 13 ପର୍ବ କରି ମୁଁ ତାକୁ ପାଇଛି ଟି, ଆଉ ତା ପାଇଁ କରିବିନି କାହା ପାଇଁ କରିବି ଯେ? ସେ ହେ ଭଗବାନ, ହେ ତମେ ଆଜି ରିଟାୟାର୍ଡ କଲ ବୋଲି ପୁଅକୁ ଜଣେଇଛ ଟି?
ଇଏ ହଁ ହଁ, ମୁଁ ତାକୁ ଫୋନ କରିଥିଲି।
କଣ କହିଲା ସେ? ନିଶ୍ଚୟ ମନ ଦୁଃଖ କରିଥିବ। ମୋ କଥା ପଚାରୁଥିଲା?
ଆରେ ପଚାରୁଥିଲା ମାନେ ସବୁ କଥାରେ ଖାଲି ତମରି କଥା ହିଁ ପଚାରୁଥିଲା। ମା କଣ କରୁଛି, ମା ଖାଉଛି ନା ନାହିଁ, ମା ଦେହ ପା ଭଲ ଅଛି କି ନାହିଁ, ସବୁ କଥାରେ ଖାଲି ତମକୁ ହିଁ ପଚାରୁଥିଲା।
ସତ କହୁଛ ଟି?
ହୁଁ।
ମୁଁ ଜାଣିଛି, ମୋ ପୁଅ ସିନା ବିଦେଶରେ ରହୁଛି, ହେଲେ ତା ମନ କେବଳ ମୋ ପାଖରେ। ଯେତେ ଯାହା ହେଲେ ସେ ମୋ ପୁଅଟି। ଶୁଣ, କୋଟିରେ ଗୋଟିଏ ମ।
ହୁଁ, ଠିକ କଥା। ଆରେ ସବୁଛି, ଆରେ କୁଆଡ଼େ ଗଲ ମ? ଆରେ ଆସ, ହଉ ଏ ଶୀଘ୍ର ଆସ। କୁଆଡ଼େ ଯାଇକି କଣ କରୁଥିବ କେଜାଣି।
କଣ ହେଲା? କଣ ହେଲା କହିଲ?
ଆରେ ମୋ ଚଷମାଟା ଦେଲ।
ଚଷମା?
ହଁ।
ଏଇଠି ହାତ ଲଗେଇଲେ ଏଇଟା କଣ?
ଆରେ ଆରେ, ମୁଁ ଭୁଲ ପିନ୍ଧିକି ଭୁଲି ଯାଇଥିଲି। ଆରେ ହଁ, ମୋ ଅଫିସ ବ୍ୟାଗଟା ଆଣିଲ, ମୁଁ ଅଫିସ ଯିବି।
ଅଫିସ?
ହଁ, ଅଫିସ।
ଅଫିସ?
ଆରେ ବାବା, ମୁଁ ଅଫିସ ଯିବି, ମୋର ଡେରି ହେଇଯାଉଛି, ବ୍ୟାଗଟା ଆଣ।
ଓ ବାବୁ ଅଫିସ ଯିବେ, ତାଙ୍କର ଡେରି ହେଇଯାଉଛି। ହଁ ହଇଓ, ତମେ କାଲି ସକାଳେ ପରା ରିଟାୟାର୍ଡ ହେଲ, ପୁଣି କଣ ଅଫିସ ବ୍ୟାଗ ମାଗୁଛ ମ? ସେ
କାଲି ମୁଁ ଅଫିସରୁ ରିଟାୟାର୍ଡ ହେଇଯାଇଛି। ସତରେ ଆଶା, ବହୁତ ଦିନର ଅଭ୍ୟାସଟା ତ ସହଜରେ ଛାଡ଼ି ହଉନି। ହଉ ଛାଡ଼, ଇଏ ମୁଁ ତ ରେଡ଼ି ହେଇ ବାହାରିଛି, ଯାଉଛି ଟିକେ ବାହାରେ ବୁଲି ଦେଇ ଆସୁଛି।
ହୁଁ, ପୁରା ଚିକଣ ହେଇ ବାହାରି ପଡୁଛ। ଶୁଣ, ଯିବ ଶୀଘ୍ର ଘରକୁ ଆସିବ, ହେଲା?
ହଁ, ଯେ ଆଜ୍ଞା ହଜୁର।
ଏଠି ଦେଖ ରେ ଭାଇ, ଆଉ ଜଣେ ରିଟାୟାର୍ଡ ଜଣେ ବନ୍ଧୁ ଆସିଗଲଣି।
କଣ ହେଲା? ମୁଁ ତମମାନଙ୍କର ରିଟାୟାର୍ଡ ବନ୍ଧୁ?
ଆଉ କଣ?
ଠିକ ଅଛି, ମୁଁ ତାହେଲେ ଆଜିଠୁ ତମ ରିଟାୟାର୍ଡ କ୍ଲବର ମେମ୍ବର ହେଇଗଲି।
ଠିକ ଅଛି ଦୀନବନ୍ଧୁ ଭାଇନା, ଯଦି ଆପଣ ମେମ୍ବର ହେଇଗଲେଣି, ଚାଲନ୍ତୁ ବସି ଟିକେ ଆଲୋଚନା କରିବା।
ଠିକ ଅଛି।
ଚାଲନ୍ତୁ।
ଆସ। ଆରେ ଅଜୁ।
ଆଜ୍ଞା।
ମୁଁ ଶୁଣିଥିଲି ମଝିରେ ତୋ ଦେହ ଖରାପ ଥିଲା ବୋଲି।
ଆଜ୍ଞା।
ଆଉ ଏବେ କେମିତି ଅଛି?
ସାର୍, ମେଡ଼ିସିନ ଅଛି ତ ମୁଁ ଅଛି, ଆଉ କ'ଣ କରିବି? ଆପଣମାନଙ୍କର ସିନା ଗୋଟେ ଗୋଟେ ପୁଅ ଅଛନ୍ତି, ଆପଣଙ୍କ ସେବା କରୁଛନ୍ତି, ମୋର ତ ଗୋଟିଏ ଝିଅ।
ତ କ'ଣ ହେଇଗଲା ସେଠୁ? ଆଁ, ଆରେ ବାବା, ଆଜିକାଲି ଝିଅମାନେ ପୁଅଙ୍କଠୁ ବି କିଛି କମ୍ ନୁହନ୍ତି, ବୁଝିଲ?
ଜାଣିଛି, ସେ ଝିଅ ଯେତେବେଳେ ପର ଘରକୁ ବାହା ହେଇକି ପଳେଇବ, ଆମର ସେତେବେଳକୁ କ'ଣ ହବ?
ମୋ ପୁଅ ଜାପାନରେ, ଦୀନବନ୍ଧୁ ଆମେରିକାରେ, ପୁଅ ଥାଇକି ନଥାଲା ଭଳିଆ, ଆମକୁ କିଏ ସାହା ଭରସା ହବ?
ଗୋଟେ କଥା କହିବି ଭାଇମାନେ, ଆମେ ଆମର ଜାଣତରେ ହଉ କି ଅଜାଣତରେ ହଉ ଆମ ପୁଅମାନଙ୍କୁ ବିଦେଶ ପଠେଇ ଦଉଛେ। ଆଚ୍ଛା, ସେମାନଙ୍କର ସ୍ନେହ ପ୍ରେମ ଭଲ ପାଇବାଠୁ ଆମେ କ'ଣ ବଞ୍ଚିତ ହଉନେ?
ଭାଇନା, ଆପଣ ନିରାଟ ସତ୍ୟ କଥା କହୁଛନ୍ତି।
ଆରେ ଆମମାନେ ଏକାଠି ହେଇଛେ କ'ଣ ଏଠି ସିରିୟସ୍ କଥା ଶୁଣିବା ପାଇଁ? ହେଁ, ଆମର ଲାଫିଂ କ୍ଲବ୍ କରିଛେ ହସିବା ପାଇଁ। ହସ।
ହସିବା ହସିବା।
ଆଜ୍ଞା।
ମଉସା, ଓ ଦୀନବନ୍ଧୁ ମଉସା, ମଉସା, ଏ ଦୀନବନ୍ଧୁ ମଉସା।
ମାଉସୀଙ୍କର କ'ଣ ହେଲା କେଜାଣି, ପଡ଼ିଗଲେ, ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି। ତୁମେ ଶୀଘ୍ର ଆସ।
ହ୍ୟାଲୋ। ବାବାରେ,
କ'ଣ ହେଲା?
ତୋ ମାର ଦେହ ଖରାପ।
ମୁଁ କ'ଣ କରିବି? ତମେ ମେଡିକାଲ ନେଇଯାଉନ, ମତେ କାହିଁ ବାରମ୍ବାର ଫୋନ କରୁଛ?
ଆଇସିୟୁରେ ଅଛି ରେ ବାବା।
ତମେ ତ ସେଇଠି ଅଛ, ଏଇ ଛୋଟ କଥାରେ ତମେ ମତେ ବାରମ୍ବାର କଲ୍ କରି କାହିଁ ବିରକ୍ତି କରୁଛ? ହଟ୍!
ଆପଣ ପେସେଣ୍ଟଙ୍କର କ'ଣ ହେବେ?
ହଜବେଣ୍ଡ।
ପେସେଣ୍ଟଙ୍କର ସିଭିୟର ହାର୍ଟ ଆଟାକ୍, ଆପଣ ଟିକେ କେୟାରଫୁଲି ତାଙ୍କର ଦେଖାରେଖା କରିବେ।
ଏ, ତମେ ଟିକେ ପୁଅକୁ ଫୋନ କଲ, ମୋର ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଫୋନ ଟିକେ କର ତାକୁ।
ଶୁଣନ୍ତୁ, ଆପଣ ପାଟି କରନ୍ତୁନି, ସାର୍ ମନା କରୁଛନ୍ତି ଆପଣଙ୍କୁ ପାଟି କରିବା ପାଇଁ। ଆଉ ସାର୍, ଆପଣ ଟିକେ ବାହାରକୁ ଯାଆନ୍ତୁ। ଆଚ୍ଛା, ଆପଣ ଏବେ ମ୍ୟାଡ଼ାମକୁ ଦେଖା କରିପାରିବେ।
କ'ଣ ହେଲା? ପୁଅକୁ ଫୋନ କରିଥିଲ? ହଁ ହଁ, ମୁଁ ଜାଣିଛି ପରା।
ସିଏ ମୋ କଥା ଶୁଣିବା ମାନେ ବସିବା ଜାଗାରୁ ଉଠିକି ପଳେଇ ଆସିବ। ଯେତେ ଯାହାହେଲେ ମୋ ପୁଅଟି, ମୁଁ ଜାଣିଛି ତାକୁ।
ଆରେ, ଦୂର ବାଟ ଆମେରିକା, ଆସିବାକୁ ସମୟ ଲାଗିବ।
ହଁ ଯେ, ତମେ ତାକୁ ଆଉ ଟିକେ ଫୋନ କରୁନା। ହେଇ, ଫୋନ ଟିକେ କର, ଛୁଆଟା କୋଉଠି ପହଞ୍ଚିଲାଣି ଟିକେ ପଚାରି ବୁଝୁନ। କେମିତିକା ବାପା ହେଇଛନ୍ତି କେଜାଣି।
ତମକୁ ମୁଁ ବାରମ୍ବାର ମନା କରିଛି, ମତେ ବାରମ୍ବାର ଫୋନ କରି ଡିଷ୍ଟର୍ବ କରିବନି। ସବୁବେଳେ କଣ ପାଇଁ ଫୋନ କରୁଛ? ଏତେ ଥର ମନା କରିବା ପରେ ବି ପୁଣି ଥରେ ଫୋନ କରୁଛ। ମା ତ ବୁଢୀ ହେଲାଣି, ସବୁବେଳେ ଖାଲି ମା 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 ମା, ମରିଯାଉ, ମୋ କଣ ହେଲା ସେଠୁ?
କଣ କରୁଛି ତମେ କିଛି ବୁଝିପାରୁଛ? ବାରମ୍ବାର ଖାଲି ମତେ ଫୋନ କରି ଡିଷ୍ଟର୍ବ କରି ଚାଲିଛ। ମୁଁ ତମକୁ କେତେ ଥର କହିଲି ବାପା, ମତେ ବାରମ୍ବାର ଫୋନ କରିବନି। ତମେ କଣ ଭାବୁଛ ମତେ? ମୁଁ ଏଠି କେମିତି ଚଳୁଛି, କଣ କରୁଛି ତମେ ଜାଣିଛ କିଛି? ବାରମ୍ବାର ମତେ ଫୋନ କରୁଛ, କଣ ଭାବୁଛ ମତେ ନିଜକୁ? ବୁଝିଲ? ତମ ପୁଅ କି ମୁଁ ବହୁତ ବଡ଼ ପାପ କରିଛି।
ତୋ ମା ନାହିଁ ରେ।
ସବୁବେଳେ ଖାଲି ମା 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 ମା, ମରିଯାଉ, ମୋ କଣ ହେଲା ସେଠୁ?
ବାବାରେ, ଭଲରେ ଥା।